ନିଶା କବଳରେ କିଶୋର ବର୍ଗ। କଲେଜ ପାଠପଢ଼ୁଆ ଛାତ୍ରଠାରୁ ଶ୍ରମିକ ଶ୍ରେଣୀ ଶିଶୁଙ୍କ ମଧ୍ୟରେ ବଢ଼ୁଛି ନିଶାଖୋର ପ୍ରକୃତି। ଗତ କିଛିଦିନ ତଳେ କଳାହାଣ୍ଡିରୁ ହିରୋଇନ୍ ଜବତ ପରେ 7 ଜଣଙ୍କୁ ଗିରଫଦାରୀ ହୋଇଥିଲା। ହେଲେ ଆଜି ବି ଦିନ ଦ୍ୱିପ୍ରହରରେ ଜାରି ରହିଛି ନିଶା କାରବାର। ଏ ହେଉଛି ଭବାନୀପାଟଣା ସହର କଂଗ୍ରେସ ଓ ବିଜେପି ପାର୍ଟି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ମାତ୍ର 500 ମିଟରର ଦୂରର ଦୃଶ୍ୟ। 10ରୁ 15 ବର୍ଷର ଏହି ସମସ୍ତେ ହେଉଛନ୍ତି ଶ୍ରମିକ ଶ୍ରେଣୀର ଶିଶୁ। ପ୍ରାୟ ଦିନ 12ଟା ସମୟରେ ଏ ସମସ୍ତେ ନେଉଛନ୍ତି ଓମିନି ନିଶା। ଅଫ୍ the କ୍ୟାମେରାରେ ଏହି ଓମିନି ନିଶା ବିଷୟରେ ସେମାନଙ୍କ କହିବା କଥା ହେଲା, ଏକ ଜରି ପଲିଥିନରେ ଏହି ଅଠାକୁ ପୂରାଇ କିଛି ସମୟ ପରେ ବାହାରୁଥିବା ଗ୍ୟାସକୁ ନାକ ଆଡ଼ୁ ନିଶ୍ୱାସରେ ନେଉଛନ୍ତି, ଯାହା ଅଧ ଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଏମାନଙ୍କୁ ନିଶା ଦେଉଛି। ଏହା ସମାଜରେ ବିଭିନ୍ନ ସାଇକେଲ ଦୋକାନ ଏବଂ ହାର୍ଡ଼ୱେର୍ ଦୋକାନରେ ଉପଲବ୍ଧ ହୋଇଥାଏ, ଯାହାର ମୂଲ୍ୟ 20ରୁ 25 ଟଙ୍କା ରହିଥିବା ବେଳେ ଦରକାରୀ 40ରୁ 50 ଟଙ୍କାରେ ବିକ୍ରି କରୁଥିବା ଏହି ଶିଶୁମାନେ ବୟାନ ଦେଇଛନ୍ତି। ସମ୍ବଲପୁରରୁ ହିରୋଇନ୍ ଭବାନୀପାଟଣାକୁ ଆସୁଥିବା ବେଳେ ଧରାପଡ଼ିଥିଲା। କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡ୍ରଗ୍ସର ଯୋଗାଣକୁ ନେଇ ଚିନ୍ତା ପ୍ରକଟ କରାଯାଉଥିବା ବେଳେ ଶ୍ରମିକ ଶିଶୁଙ୍କ ହାତରେ ଓମିନି ନିଶାର ପ୍ରସାର ଚିନ୍ତାର ବିଷୟ ପାଲଟିଛି, ଯାହାକୁ ରୋକା ନଗଲେ ଏକ ସାଂଘାତିକ ସ୍ଥିତିର ସମାଜ ସମ୍ମୁଖୀନ ହେବାକୁ ଯାଉଛି।
ମୁଁ ଅପିଲ କରୁଛି that ୟୁଥ୍ର ବହୁତ ଗୁଡ଼ା ପଜିଟିଭ୍ ଏନର୍ଜି ଅଛି। ସେ ପଜିଟିଭ୍ ଏନର୍ଜିକୁ ପଜିଟିଭ୍ ସାଇଡ଼୍ରେ ଆମେ କରିବାର ଅଛି। ଏକ୍ସରସାଇଜ୍ କରନ୍ତୁ, ପଜିଟିଭ୍ କିଛି ପାଠ ପଢ଼ିବା ପାଇଁ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ କନଷ୍ଟ୍ରକ୍ଟିଭ୍ ୱେସ୍ରେ ଅଛି। ଆମର କଲଚରାଲ୍ ପାଇଁ ଆମେ କାମ କରିବାର ଅଛି। ଏସବୁ କରିଲେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ବହୁତ ବଢ଼ିଆ ହେବ। ଏସବୁ ଟେକଅପ୍ କଲେ ବହୁତ ପ୍ରଡକ୍ଟିଭ୍ ହେବ। ଇଏ ଅନୱାଣ୍ଟେଡ଼ ଆଇଟମ୍ସକୁ ତାଙ୍କର ପୁରା ଲାଇଫ୍କୁ ସେ ବର୍ବାଦ କରିଦେବ। ସେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ଛାଡ଼ିକି ପେରେଣ୍ଟସ୍କୁ ଅନୁରୋଧ କରୁଛି, ସେ ବିଷୟରେ ତାଙ୍କର ଛୁଆମାନଙ୍କୁ ତାଙ୍କ ଗାଇଡ଼ କରିବେ, ଇଏ ଅନୱାଣ୍ଟେଡ଼ ଆକ୍ଟିଭିଟିସ୍କୁ ପୋଲିସକୁ ଇନଫର୍ମ କରିବେ।